ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଜି ବିଜେପି ପକ୍ଷରୁ ନୂତନ ନଗର ମଣ୍ଡଳ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ରାୟଗଡ଼ା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଶିଶିର ଗମାଙ୍ଗଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିକ୍ରମପୁର ଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରେ ପହଞ୍ଚିଥିଲା। ଏଠାରେ ଗୁଣୁପୁର ନଗର ବିଜେପି ପକ୍ଷରୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମଗ୍ର ଦେଶରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଲହର ଖେଳୁଥିବା ଓ ମୋଦିଙ୍କ ସବକା ସାଥ ସବକା ବିକାଶକୁ ଲୋକେ ଗ୍ରହଣ କରିଛନ୍ତି। ଆଗକୁ ପୌର ନିର୍ବାଚନ ଆସୁଥିବାରୁ ଗୁଣୁପୁରଠାରେ କିଭଳି ବିଜେପି ଆଗକୁ ଯିବ, ସଙ୍ଗଠନ ସୁଦୃଢ଼ କରି ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ବିକାଶ ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କିତ ତଥ୍ୟ ଥୋଇ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବାକୁ ଜିଲ୍ଲା ନେତୃବୃନ୍ଦ ଆହ୍ୱାନ ଦେଇଥିଲେ।
ରାୟଗଡ଼ା ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଅଭେଦ୍ୟ ଦୁର୍ଗ ଭାବେ ନିର୍ମାଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭାର ସମସ୍ତ ବରିଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ନେଇକରି ସମସ୍ତଙ୍କୁ ଏକଜୁଟ କରିକି କାର୍ଯ୍ୟକ୍ରମ ଆଗକୁ କେମିତି କେନ୍ଦ୍ର ସରକାରଙ୍କ ଯୋଜନା ପ୍ରତ୍ୟେକ ଗରିବ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ରାଜ୍ୟ ସରକାରଙ୍କ ବିଫଳତା କିଭଳି ଭାବରେ ଲୋକମାନେ ଜାଣିପାରିବେ, ତାର ଉପରେ ପ୍ରୟାସ କରିବା ପାଇଁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଏ ବୈଠକରେ ଆଜି ସମସ୍ତଙ୍କୁ କୁହାଗଲା। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାର ତିନୋଟି, ଗୋଟେ ରାୟଗଡ଼ା ମ୍ୟୁନିସିପାଲିଟି, ଗୋଟେ ଗୁଣୁପୁର ମ୍ୟୁନିସିପାଲିଟି ଏବଂ ଗୁଡ଼ାରୀ ଏନ୍ଏସିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ତିନୋଟି ଇଏରେ ଆଗାମୀ ଦିନରେ ଆମେ ସଫଳତା ଅର୍ଜନ କରିବୁ।
Bureau report, Odisha Times.